ଟୋଲ୍ ଫି ଆଦାୟକୁ ନେଇ ରାଜ୍ୟ ସରକାର ଓ ବସ୍ ମାଲିକ ସଂଘ ମୁହାଁମୁହିଁ। ପରୋକ୍ଷରେ ଯାତ୍ରୀମାନଙ୍କଠାରୁ ଟୋଲ୍ ଫି ଆଦାୟକୁ ବିରୋଧ କରିଛି ବସ୍ ମାଲିକ ସଂଘ। ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ କରିବ ବୋଲି ଚେତାବନୀ ଦେଇଛି।
ମାନେ ଗୋଟେ ଗୋଟେ ବସ୍ ଯଦି ଗୋଟେ ଦିନ ଯିବା ଆସିବାରେ ଆଡ୍ କରିବାକୁ ଚାହୁଁନୁ, କାହିଁକିନା ଏହା ଯାତ୍ରୀମାନଙ୍କ ଉପରେ
ସରକାର ରାଜ୍ୟରେ ଥିବା ବିଭିନ୍ନ ଟୋଲଗେଟ୍ ଗୁଡ଼ିକରେ ବସ୍ଗୁଡ଼ିକରୁ ଦୈନିକ ଟୋଲ୍ ଫି ଆଦାୟ କରିବା ପାଇଁ 18 ତାରିଖରେ ବିଜ୍ଞପ୍ତି କରିଥିଲେ।
ତିନିଟା ଗେଟ୍ ଅଛି।
ଦୈନିକ 500 ଟଙ୍କା ଟୋଲ୍ ଫି ଆଦାୟ କରିବା ପରିବର୍ତ୍ତେ ମାସିକ ଫି ଦେବା ପାଇଁ ଆଗ୍ରହ ପ୍ରକାଶ କରିଛି ବସ୍ ମାଲିକ ସଂଘ। ତେଣୁ ସରକାର ଯଦି ଦାବି ପୂରଣ ନକଲେ ଟୋଲ୍ ଫ୍ରି ଅଞ୍ଚଳରେ ବସ୍ ଚଳାଚଳ ବନ୍ଦ ରଖିବ ବୋଲି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ମାନେ ଗୋଟେ ଗୋଟେ ବସ୍ ଯଦି ଗୋଟେ ଦିନ ଯିବା ଆସିବାରେ ଆଡ୍ କରିବାକୁ ଚାହୁଁନୁ, ବହୁତ ଅଧିକା ହେଇଥିବାରୁ ଆମେ ପ୍ରତିବାଦ କରିଛୁ। ଏ ବିଷୟରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସମୟରେ NHAI authority ଡାକିକି ମନା କରିଛନ୍ତି ଯେ ନାଇଁ, ଏଠି ଅଧିକ ଫିସ୍, ତମେ ବସ୍ମାନଙ୍କୁ ଛଡ଼ା କର। ପରିବହନ ମନ୍ତ୍ରୀ ଏବଂ କମିଶନର, ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଏଇ ଯେଉଁ ନୋଟିଫିକେସନ୍ ଆଜି ପ୍ରକାଶ ପାଇଛି 18 ତାରିଖରେ, ତାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ଟୋଲଗେଟ୍ ମାନଙ୍କୁ ଅନୁରୋଧ କରୁଛୁ ଏ ପଇସା ଆଦାୟ ନ କରନ୍ତୁ, କାହିଁକିନା କାଲିଠାରୁ ଯେଉଁ ଯାତ୍ରୀଠୁ ଆଦାୟ କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଆଦାୟ କର, କାରଣ ଯାତ୍ରୀମାନେ କେବେ ପଇସା ଦେବେ ନାହିଁ। ଯଦି ସେମାନେ ଜବରଦସ୍ତି ଆଦାୟ କରିବାକୁ ଚେଷ୍ଟା କରନ୍ତି, ଆମେ ଟୋଲଗେଟ୍ ଦେଇ ଚଳାଚଳ କରୁଥିବା ଯେତେ ବସ୍ ଆମର ସବୁ ବନ୍ଦ ହେଇଯିବ।